ଫୁଲ ମିଳିବା ଏବେ ବହୁତ ମାନେ ଇଏ।
ଏଇଟା ଗୋଟେ ବଢିଆ।
ଶୁଣ, ଏଇଟା ବା ସେଇ ହୀରାଗୁଲ ଫୁଲ ବା।
ଚିକ୍ ଚିକ୍ ହଉଛି।
ତାର କଲରଟା ହିଁ ସେମିତିଆ।
ବହୁତ ଦିନ ରହିବ।
ପାଖ ଦେଖେଇଯିବ, ଏଟା ଜୁମ୍ କରି।
ଏଇଟା ବହୁତ ଦିନ ରହିବ।
ବଢିଆ ସୁନ୍ଦର ଦେଖାଯାଉଛି କିନ୍ତୁ।
ଚିକ୍ ଚିକ୍ ଅଛି। ସେଥିପାଇଁ ତା ନାଁ ହୀରାଗୋଲ ହେଇଛି।
ଗୋଲମାରି ଆକୁ ତାକୁ କହୁଛନ୍ତି।
ଗୋଲମାରିଆ।
ଏଇ କହୁଛି, ଝୁନୁ କହୁଛି ଗୋଲମାରି।
ଗୋଲମାରି ହେଇଥିବ, ତା ନାଁଟା ହିଁ ଗୋଲମାରି ବା।
ଆମର ଆଡ଼େ ହୀରା ଗୋଲ।
କିନ୍ତୁ ବଢିଆ ମାନେ ଦେଖାଯାଉଛି। ଆକୁ ଯଦି ଅନ୍ୟ ଫୁଲ ସହିତ ଆକୁ ଯଦି ପୁରା ଗୋଟେ ଗୁଲଦସ୍ତା ଭଳିଆ କରିଦେବ ଛୋଟ ଛୋଟ, ବଢିଆ ସୁନ୍ଦର ଦେଖାଯିବ। ତାହେଲେ ଇଏ ଅପେକ୍ଷା ହେଇଯାଉ, ଆଉ ଥରେ ହେଲେ ମୁଁ ତାକୁ ଦେଖ ହ୍ୱାଇଟ୍ ଆଉ ଇଏ ସବୁ ମିଶେଇ ଗୋଟେ ଗୁଲଦସ୍ତା କରିବି, ଦେଖିବି କେତେ ସୁନ୍ଦର ଦେଖାଯାଉଛି।
ୟାର ହ୍ୱାଇଟ୍।
ସବୁ ମିଶେଇକିରି, ଇଏ ନୁହଁ, ଇଏ ନୁହଁ, ଟଗର ଆଉ ଇଏ ସବୁ ମିଶେଇକି ଦେଖ କରିବେ।
କଲର।
ଏଇ କଲରଟା ସୁନ୍ଦର ଦେଖାଯାଉଛି।
ଗୋଟିଏ।
ତାକୁ ମିଶେଇକିରି ତମେ ଗୁଲଦସ୍ତା ଭଳିଆ କରିବ, ଏଡ଼ିକି ଏଡ଼ିକି ସୁନ୍ଦର ଦେଖାଯିବ।
ଗୋଟିଏ କଲର।
କାଲିକାର ହାକା ନୁଡଲ୍ସଟା ବଢ଼ିଆ ଟେଷ୍ଟି ହେଇଥିଲା। ମାନେ ଚାଉମିନଠୁ ବି ହାକା ନୁଡଲ୍ସଟା ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ତା ଦେହରେ ଟିକେ ଅଣ୍ଡା ଫଣ୍ଡା ଟିକେ ଇଏ କରିକି ପକେଇଦେଲେ ଆହୁରି ବି ଟେଷ୍ଟ ଲାଗିବ। ଆଉ ଥିଲା ତ ରାତିରେ, ସେଥିପାଇଁ ଆମେ ବ୍ରେକଫାଷ୍ଟ ସେଥିପାଇଁକା ଗରମ କରି ମ୍ୟାଗି ଆଉ ହାକା ନୁଡଲ୍ସ ଖାଇଦେଲୁ। ଆଉ ମା ପାଇଁକା ରୁଟି କରିଦେଇକି ସେ ଖାଇଲେ, କାହିଁକିନା ଯିବେ ଯେଉଁ ପଟେ ସେପଟେ ଗୋଟେ ଆଣ୍ଟି ଗୋଟେ ଚାଲିଗଲେ, ସେଥିପାଇଁ ସେମାନେ ଯିବେ ଦେଖା କରିବାକୁ। ତ ସେଥିପାଇଁକା ଅବିକା ସବୁ ରୋଷେଇବାସ ଯାହା ମୁଁ ପଛ କରିବି, ଏମାନେ ସବୁ ଯିବେ, ଯାଇକି ଆସିବେ ତାଙ୍କର ଯେତେବେଳେ। ତ ଚାଲନ୍ତୁ ଏବେ ଖାଇବା ପିଇବା କରିଦେବା ଜଲ୍ଦି, ତାପରେ ସେ ଯିବେ। କାହିଁକିନା ସେ ବି ପୁଣି ତାଙ୍କର ପୁଣି ବାହାରିବ, ପୁଣି ସେ କେତେବେଳେ କ'ଣ ବାହାରିବ କେଜାଣି, ତାଙ୍କର ସବୁ ଅଛନ୍ତି ସମ୍ପର୍କୀୟ ସବୁ ଆସିସାରିଲା ପରେ ଦେଖିସାରିଲା ପରେ ସବୁ 11ଟା ବେଳେ ବାହାରିବ, 11ଟା ବେଳକୁ ବାହାରିବ ସେମାନେ, ସେଥିପାଇଁ ଅବିକା ବାହାରିଯିବେ। ତ ଚାଲନ୍ତୁ ଖାଇ ପିଇକିରି କହିବି। ଆଉ କାଲି ତ ଯେଉଁ କହିଥିଲି ହାକା ନୁଡଲ୍ସ କେମିତି କ'ଣ ହେଲା, ସେଇ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ। ଏଇଟା ନେକ୍ସଟ ଭିଡ଼ିଓଟା ଯିବ।
ମୁଁ ହାକା ନୁଡୁଲ ଖାଇକି ରାତିରେ ଖାଲି ହାକୁଡ଼ି ମାଇଲି।
ଆମର
ଏ କିଏ ବେ?
କୁକୁର, କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ ବାସ୍। ହଁ, କୁକୁର ଛୁଆ ଗୁଡ଼ାକ। ପାଣି, ପାଣି ଆସ, ପାଣି ଆସ, ପାଣି ଆସ।
ହାକା ନୁଡୁଲ ଲାଗିଗଲା ବୋଧେ।
ନାଇଁ ମୋ, କାହିଁ ଶୁଣୁଛ ମା, ମିଛ କଥା।
ଇଏ ହାକା ନୁଡୁଲ।
ହୁଁ, ବଦନାମ କାହିଁ କରୁଛ ହାକା ନୁଡୁଲକୁ? ନିଜ ସଡ଼କିନା ଇଏ କଥା କହୁଛନ୍ତି, ଏଠି ପାଟିରେ ପୁରେଇ ଦେଲେ। ଦେଖୁନ, ବଡ଼ କିନା ଇଏ କରୁଛୁ।
ନଉନ ଟିକେ ହାକା ନୁଡୁଲ ଖାଇବୁ।
ମ୍ୟାଗି ନଉନ।
ହୁଁ।
ତାହେଲେ ତମେ ଖାଅ ହାକା ନୁଡୁଲ, ମୁଁ ଖାଇବି ମ୍ୟାଗି। ମ୍ୟାଗିରେ ତ ଇଏ ତ ପୁଣି ପୁଣି ଏତେ ଇଏ କ'ଣ ଲାଗୁଛି ବି?
କଣ ରାଗ?
ନାଇଁ, ରାଗ ନାହିଁ, ଯୋଉ କ'ଣ କୁହନ୍ତି ମ?
ଖଟା।
ଖଟା ନାହିଁ ମ, ଏଇ ଯୋଉ ବ୍ରେଡ଼ଟା ଯୋଉ ଲଗାନ୍ତି।
ମସଲା। ବଟର।
ବଟର, ବଟର, ବଟର ଭଳିଆ ଲାଗୁଛି ପୁରା।
ପକେଇଥିଲୁ?
ହୁଁ।
ହଁ।
ବଟର ତ ନାହିଁ, ବଟର ଭଳିଆ ଲାଗୁଛି। ମୋଟୁ, ମୋଟୁ ଖାଇବୁନି ମୋଟୁ? ତ ଚାଲନ୍ତୁ, ତ ସକାଳ ତ ଦେଖିଲେ କେମିତି ସକାଳ ତ ସବୁ ଖାଇବା ପିଇବା ଦେଖିଲେ, ଯେଉଁ କାଲି ରାତିରେ ଯେଉଁ ଥିଲା ସେଗୁଡ଼ାକ ସବୁ ସେଥିପାଇଁ ବ୍ରେକଫାଷ୍ଟ କରିଦେଲୁ। ତ ଆଜି ଦେଖନ୍ତୁ କେତେ ବଢ଼ିଆ, କାଲି ପୁରା ପାଗ ଦେଖୁଥିଲେ କେମିତି ହେଇଥିଲା, ଆଜି ପୁରା ଖରା ଖରା ପୁରା ହେଇଗଲାଣି। ତ ଆଜି କିଛି ବି ସଫାସୁତୁରା କରିନି, କାହିଁକିନା କାଳେ ହବ ନ ହବ। ଏଇଟା ଲେଟ୍ରେ ଅବିକା ହେଉଛି, 11ଟା 11:30 ଅବିକା ହବ। ଖରା ଟିକେ ଟିକେ ଦେଖୁଛି। ସକାଳେ ଯାହା ଅନ୍ୟ ଶାଢ଼ୀ ଫାଢ଼ୀ ଖାଲି ଗୋଟେ ଦୁଇଟା ଏମିତି ଖାଲି ପଡ଼ିଛି, ତ ସିଏ ତାର ଶୁଖୁଛି। ତ ଖରା ପୁରା ଭଲ ଟିକେ ହେଉଛି। ତ ଆଜି ଭଲ ଟିକେ ଖରା ଅଛି, କାଲିକି ଭଲରେ ଖରା ହେଲେ ଆମ ପୁରା ଏତେ ଜିନିଷ ଅଛି ପୁରା ସଫା କରିବାକୁ। ତ ଅବିକା ରୋଷେଇବାସ ତ ଅବିକା ଆରମ୍ଭ କରିସାରିଲିଣି। ତ ସେଠି କଲରା ଭାଜି ରଖିଛି, ଏଠି ଭାତଟା ବସେଇ ଦେଇଛି। ଏଠି କୋବିଟା କ'ଣ କଲି, ଫାଷ୍ଟ କୋବି ଦେହରେ ଏତେ ପୋକ, ବାପରେ, ଏଡ଼େ ଏଡ଼େ ପୋକ ପୁରା ଭଲ। ଗରମ ପାଣିରେ ପକେଇ ଦେଇଥିଲି, ହଳଦୀ ପକେଇକି ପକେଇ ଦେଇଥିଲି ପାଇକି, ତାକୁ ପୁଣି ଇଏ କରି ବାହାର କରିକି ପୁଣି ଫୋପଡ଼ା ହେଲା। ପୁଣି ତାକୁ ସବୁ ଇଏ କରି ଭଲସେ ୟାକୁ ଫ୍ରାଏ କରିଦେଲି। ଅବିକା ମସଲା ଦେଇକି ରହିବା, କମ୍ ମସଲା କରିବା, ଟିକେ ପାଣି ପାଣି ଝୋଳ ଝୋଳ କରିବା, କାହିଁକିନା ଡାଲି କରିବାନି ତ ସେଥିପାଇଁକା। ତ ଚାଲନ୍ତୁ ଅବିକା କୋବିଟା ଅବିକା ଆରମ୍ଭ କରିବା। ତ ଅବି ଆମର ଚାହା ପାଟି ଚାଲିଛି। ଅବିକା ସେ ଯିବେ, ତାଙ୍କର କାମ ଅଛି, ସେଥିପାଇଁକା ଅବିକା ଚା ଆଉ ବ୍ରେଡ଼। ଅମୁଲ, ଅମୁଲଟା ଆମର ସବୁବେଳେ ଆମର ଥାଏ। ଅମୁଲ ଆମର ଟିକେ ଖାଇବା ପ୍ରେମୀ, ଆଉ ଆମର ବିଲୁ ବି ଥିଲା ବି ଯେଉଁ, ସିଏ ବି ଖାଇବା ପ୍ରେମୀ ଟିକେ ଅମୁଲ। ସେଥିପାଇଁ ଆମର ଅମୁଲ କ'ଣ, ଆମର ସବୁବେଳେ ଅମୁଲ ଥାଏ ଟିକେ। ଅମୁଲଟା ଭଲ ଲାଗେ, ଅମୁଲର ଟେଷ୍ଟ ବି ଆଗରୁ ଯେମିତି ଥିଲା ଅବି ବି ସେମିତି। ଆଉ ଏପଟେ ଗେମ୍ ଚାଲିଛି, ଗେମ୍ ଖେଳ ଚାଲିଛି। ହଉ ଚାଲ, ଅବି ତ ଚାଲିଛି। ମା ସେପଟେ ତ ଶୋଇଛନ୍ତି, ମାକୁ ଡାକିକି ଆଇଛି, ସନ୍ଧ୍ୟା ହେଲାଣି, ଆଉ ଉଠିବେ, ତାପରେ ସିଏ ପଛେ ଚାହା ପିଇବେ। ଦେଖିବା ଆଉ କ'ଣ ଇଭିନିଂରେ କ'ଣ କରିବା। ଏଠି ରାତି ପାଇଁକା ଅବିକା ଚାଲିବିକା ନାଉ ସନ୍ତୁଳା ବି କରିବି। ମା ପାଇଁ କାଟିକି ରଖିଛି, ଛାଣିକି ରଖିଦେଇଛି। ଲାଉ ସନ୍ତୁଳା କରିବି, ପ୍ଲେନ୍ କରିବି, ଏମିତି ରଖିଛି। ତ ଏଇଟା ଇଏ କରିବ। ତ ତାଙ୍କ ପାଇଁକା ଯେଉଁ କରିବି ହେଉଛି ଚିକେନ୍ ନେଇ ଆସିଛି, ଚିକେନ୍ କରିବି। ଆଉ ମୋର ଅଣ୍ଡା ଅଛି, ରାତିରେ ଅଣ୍ଡା ଆମଲେଟ୍ କରିଦେବି। ତ ଦେଖନ୍ତୁ, ଏଗୁଡ଼ା ସବୁ ଚାଲିଛି। ଚା ଫା ବି ପିଆ ସରିଲାଣି। ଆଉ ଯାଉ ଇଣ୍ଡକ୍ସନ୍ ଆସିବା ଦିନରୁ ଇଣ୍ଡକ୍ସନ୍ରେ ସିକ୍ସଟି ଯାଉ ଚାହା ସେଇପଟେ ହେଇଯାଉଛି, ପାଣି ଫାଣି ଗରମ ବି ହେଇଯାଉଛି, ବହୁତ ବି ହେଲ୍ପ ହେଇଯାଉଛି। ଏପଟେ ଯାହା ଯେମିତି ଇଏ କରିବା କଥା କରିଦେଉଛି, ଆଉ ଯେତିକି ଯାହା ଦରକାର ସେପଟେ ଇଏ କରିଦେଉଛି। ଆଉ ତ ଏଗୁଡ଼ାକ ସବୁ ଅବିକା ଚାଲିଛି। ଆଉ ଆପଣମାନଙ୍କୁ ମୋ କଥାଟା କେମିତି ଲାଗିଲା, କ'ଣ ଲାଗିଲା, ଆଉ କମେଣ୍ଟ କରିକି ଜଣେଇବେ। ଆଉ ହେଉଛି ମାନେ ଭଲ ଲାଗିଲା କି ଖରାପ ଲାଗିଲା କହିବେ। ମୁଁ ପୁଣି ଆଗକୁ ପୁଣି ଆପଣଙ୍କୁ ସେମିତି ଚିଟ୍ କରିବି। ଆଉ ଯଦି ଚିଟ୍ ଚାଟ୍ ଯଦି ନ ଭଲ ଲାଗୁଛି ତାହେଲେ ଜଣେଇଦେବେ, ତାହେଲେ ମୁଁ ଆଉ ବେଶୀ ଗପିବିନି, ଖାଲି ଖାଲି ଯେତିକି ଯାହା ସେଇଠି ସବୁ କଥା। ତ ଚାଲନ୍ତୁ ଆମେ ପୁରା ବ୍ରେକଫାଷ୍ଟ ପୁରା ପୁରା ଦେଖାଯାଉଛି, ପୁରା ମିଠା ସୁଜି ଭଳିଆ ପୁରା। ଚାଏ ତା ସାଙ୍ଗେ ରୁଟି, ଇଏ ପାଉ ଭାଜି ମସଲା ପକେଇ କରାହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ଭଲ ଅଛି। ଇଆଡ଼େ ସବୁ ଚାଲିଛି, କୋବି ରଖିଛି, ସିଆଡ଼େ ମୁଁ କଚା କଚି ଚାଲିଛି। ଏଠି ଖରା ହେଇଯାଏ, ଖରା ହେଇଯାଏ, ମୋର ଟିକେ ଶୁଖିଯିବ। ତ ଅବିକା ସକାଳୁ ଆଉ ସମସ୍ତେ କେମିତି ଅଛନ୍ତି, କାଣା ଅଛନ୍ତି, ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ତ ମର୍ଣ୍ଣିଂରେ ଦେଖିଲେ ଅବିକା ଉପମା ଯେଉଁ କରିଥିଲେ, ପୁରା ସୁଜି ଭଳିଆ, ସେଇଟା ବଡ଼ ବଡ଼ ଦାନା ଗୁଡ଼ାକ, ସେଥିପାଇଁ ସେଗୁଡ଼ା ସେମିତି ଦେଖାଯାଉଛି। କିନ୍ତୁ ଟିକେ ଟ୍ରାଏ କରିଥିଲି ତାতে ଟିକେ ଅଲଗା ମସଲା ଦେଇକି କରିବା ପାଇଁ, ଆମକୁ ଭଲ ଲାଗିଲା, ଟିକେ ମାକେ ଭଲ ଲାଗିଲାନି, କିନ୍ତୁ ଚଳିବ। ଚାଲନ୍ତୁ ଟିକେ ଭେରାଇଟି କରିକି ବି ବେଳେବେଳେ କରିକି ବି ଖାଇବା ବି ଜରୁରୀ। ଆଉ ତ ସବୁ ତ ସରିଲାଣି, ଆଉ ଏଇଗୁଡ଼ାକ ସବୁ ତ ଉଠେଇନି ଅବିକା। ଆଉ ଏଠି ଚାହା ସେଠି କରିକି ରଖିଥିଲି, ଅବିକା ଚାହା ସେଠି ରଖିଛି। ଆମେମାନେ ସବୁ ଖାଇସାରିଲୁ, ଖାଲି ମା ବାକି ଅଛନ୍ତି ଖାଇବେ। ଆଉ ଆଜିକାର କ'ଣ କ'ଣ ହେବ ରୋଷେଇ ଅବି ଯାଏଁ ତ କିଛି କଟାକଟି ହେଇନି। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ତାପରେ ହଁ, କାଲିକି ମାନେ ଯେଉଁ ଦେଖେଇଥିଲି ଖରା ଫରା ହେଉଥିଲା, ସେଇ ତ ଆଉ କିଛି ଦେଖିଲେନି। କାଲି ପ୍ରବଳ କଚା କଚି ସବୁ ସଫାସୁତୁରା ଥିଲା, ସବୁ ଇଏ କରିକି ଶୁଖେଇଥିଲି। କାହିଁକି ନା ଆଜି ହେଉଛି ମଙ୍ଗଳବାର, ଏ ଭିଡ଼ିଓଟା ଯେଉଁ କରୁଛି ସୋମବାର ଦିନ ଆଉ କିଛି କରିନଥିଲି, ସେଥିପାଇଁ ଏଇଟା ରବିବାର ଆଉ ମଙ୍ଗଳବାର ଭିଡ଼ିଓ ମିଶିକି ଏଇଟାକୁ ଯାଉଛି। ତ କାହିଁକି ନା ବର୍ଷା ହେବ ବୋଲି ଯେଉଁ କହିଥିଲା, ସେଥିପାଇଁ ଆଉ କିଛି କରିପାରିନଥିଲି। ସେ ଆଜି ପୁରା ଦେଖନ୍ତୁ ପାଗ ପୁରା ଖରାପ କରିକି ପୁରା ଇଏ କଲାଣି, ପୁରା ଏମିତି ପୁରା ବର୍ଷା ପୁରା ଇଏ ହେଇକିରି। ଏଠି ମା ଆଜି ମଙ୍ଗଳବାର ବୋଲି ପୂଜା କରୁଛନ୍ତି ତାଙ୍କର। ଆଉ ଏବେ ଥଣ୍ଡା ପଡ଼ି, ତାପରେ ମୁଁ ମୋ ମୁହଁ ସାରା ପୁରା ଏଇ ଯେଉଁ ଥଣ୍ଡାରୁ ପୁରା ଆଲର୍ଜି ହେଇକି ପୁରା ଉଠିଯାଇଛି ଯେ ମୋତେ କେମିତି ମୁଁ କ୍ୟାମେରା ସାମ୍ନାକୁ ଆସି ମୋତେ ଟିକେ ଅବାଗିଆ ଲାଗୁଛି। ସେଥିପାଇଁକା ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକିରି ଆପଣମାନଙ୍କ ସହିତ କଥା ହେଉଛି। ତ କାଲି ଏତେ ପ୍ରବଳ କାମ ଥିଲା ଯେ ସବୁ ମାନେ କଚାକଚି ଧୁଆ ଧୁଇ ଯେଉଁ ଏତେ 4-5 ଦିନ, 2 ଦିନ, 4-5 ଦିନ, 4 ଦିନରୁ ଲୁଗାପଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ କଡ଼ାକଡ଼ି କରି ରଖିଥିଲି, କିଛି ବି ମାନେ ସଫାସୁତୁରା କରିନଥିଲି। କାଲି ଯେତେବେଳେ ଖରା ଦେଖିଲେ ଆଉ ଫୋନ୍ ଉଠେଇବାକୁ ଆଉ ଇଚ୍ଛା ହେଲାନି, କ୍ୟାମେରା ଉଠେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ନା, ଆଗେ ସବୁ ସଫାସୁତୁରା କରିଦେବା, ଇଏ କରିଦେବା। ତ ତାକୁ କରିକି କାଲି ସବୁ କଲାବେଳକୁ ଆଉ ଇଚ୍ଛା ହେଲାନି। କାଲି ବି ଏତେ ସବୁ କାମ କଲା ପୁରା ଟାଇଟ୍ ହେଇଗଲା, ମୁଁ ନା ଆଉ ଇଚ୍ଛା ହେଉନି। ଆଉ ସେଥିପାଇଁକା କାଲି ଆଉ କିଛି କରିନଥିଲି। ଏଇଟା ଆଜି ପୁଣି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ମିଟୁ କେମିତି ସର୍କସ୍ କରୁଛି କେମିତି। ଆଉ କାଲି ଭଳିଆ ପାଗ ହେଇଥିଲା, କିନ୍ତୁ ଆଜି ପୁରା ଥଣ୍ଡାଳିଆ ପାଗ ଇଏ କରିଥିଲା ବୋଲି ସେଥିପାଇଁକା ଆଉ ଆଜି ନା କାଲି ପୁରା ସବୁ ମିଶେଇକି ସବୁ କଚା କଚି ସବୁ କରିଥିଲି, କବାଡ଼ା ହେଉଛି ହେଇଗଲାଣି ସବୁ। କାଲି ଏତେ କଚା କଚି ସବୁ ଥିଲା ଯେ ସବୁ ଇଏ କରିକିରି ସବୁ ଚେଞ୍ଜ ଚାଞ୍ଜ କରିଦେଇକିରି, ତାପରେ ମଶା ଏତେ ହେଉଛି ଯେ ସବୁ ମାଆ ସବୁ ବି ସବୁ ଇଏ କରିକି ଚେଞ୍ଜ ଚାଞ୍ଜ କରି ମଶୁରି ଫସୁରି କରି, ତାପରେ ଗଦି ଉପରେ ଏଗୁଡ଼ା ସବୁ।
ଦେଇଛି। ମାଆଙ୍କର ଏମିତି ବାଡ଼ା ଅଛି ବୋଲି ଏମିତି ପୁରା ଇଏ କରିକି ପକେଇ ଦେଇଛି। ପୁରା ମା ଏପଟ ସାଇଡ଼ରେ ରଖିଦେଇଛି। ବାସ୍, ରାତିରେ ଶୋଇଲା ବେଳକୁ ପୁରା ମସୁରୀ ଇଏ କରିଦେଇ ଝାଡ଼ି ଝୁଡ଼ିକି ଦେଲେ, ପୁଣି ପକେଇଦେଲେ, ଏପଟ ସାଇଡ଼କୁ ଟଙ୍ଗେଇ ଦେଲେ। ବାସ୍, ମା ତାଙ୍କର ଏପଟ ସାଇଡ଼ରେ ଶୋଉଛନ୍ତି ମସୁରୀ ଇଏ କରିଦେଇକିରି। ଆଉ ଏତେ ଫ୍ୟାନ୍ ଏତେ ଚଲେଇବା ପଡ଼ୁନି, କାହିଁକିନା ଆମର ସେଟାକୁ କିଛି ହେଇନି ବୋଲି ସେଥିପାଇଁକା ଆଉ କରି ମସୁରୀ ପକେଇଉନି, ସେଥିପାଇଁ ଆମର ସେମିତି ଇଏ ହେଉଛି। ଆଉ ହେଉଛି କାଲି ଏତେ କାମ ଥିଲା ଯେମିତି କହିଲେ ମୁଁ କିଛି ବି ଆଉ କରିପାରିଲିନି, ଆପଣମାନଙ୍କ ସହିତ ବି କିଛି କଥା ବି ହେଇପାରିଲିନି। ତ ଆପଣମାନେ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ ଦେଖିକି କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବା ପାଇଁକା ଟିକେ ମୋତେ ହେଲ୍ପ କରନ୍ତୁ। ଆଉ ମୁଁ ଆହୁରି ବି ଭଲ ଭଲ ସବୁ ଇଏ ନେଇକି ଆସିବି, ଆହୁରି ବି ଭଲ ଭଲ କଥା ବି ଆପଣମାନଙ୍କୁ ସେୟାର କରିବି। ଆଉ ସେ ଯେଉଁ ଗୋଲ୍ ବିଷୟରେ ଯେଉଁ ତା ଦେହରେ କହିଛି, ସେ ଗୋଲ୍ କ'ଣ, ସେଇଟା ଏଇଟା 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 ସେଇଟା ଯେଉଁ କହିଛି, ତ ତା ଉପରେ ବି ଆମେ କଥା ହେବା କେତେବେଳେ ଟିକେ ମୁଁ ସବୁ କାମ ଟିକେ ଯେତେବେଳେ ଟିକେ ଫ୍ରି ହେବି ଇଏ ବି, ଆଉ ଯେଉଁଦିନ ମୁଁ ଇଏ କରେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ ସେ କଥା, ତାହେଲେ ମୋତେ କହିବେ। ଚାଲନ୍ତୁ, ଆଜି କ'ଣ ରୋଷେଇବାସ ହେବ ଅବିକା ଦେଖିବା ଆଗକୁ ଆଗକୁ। ତ ଚାଲନ୍ତୁ, ଏଗୁଡ଼ା ତ ସବୁ ପରିବା ସବୁ କଟା ହେଇଗଲାଣି। ଏଇଟା ମିକ୍ସ କଟା ହେଇଛି ପୁରା ସବୁ, କେତେ କଲରଫୁଲ୍ ଦେଖାଯାଉଛି ନା। ଏଇଟା ମିକ୍ସ, ଏଇଟା ସନ୍ତୁଳା କରିଦେବା ପିଆଜ ଦେଇକିରି। ଆଉ ଏଇଟା ବାଇଗଣ ରଖିଛି, ଏଠି ସୋରିଷ ବାଟିକି ରଖିଛି, ସୋରିଷ ମସଲା ତରକାରୀ କରିବା, ପୁରା ଜୁକଜୁକିଆ ଭଳିଆ କରିଦେବା। ଏଇଟା କଲରା ଟିକେ ବସେଇଛି, ଆଉ ସେଠି ଭାତ ବସେଇଛି, ସେଠି ଡାଲି ହେଇଛି। ଆଉ ହେଉଛି ଚାଲନ୍ତୁ ଆଜିକାର ଏଇଟା ଆରମ୍ଭ କରିବା। ଅବିକା କେତେ ଜଲ୍ଦି ଜଲ୍ଦି ଦିନ ଦୌଡ଼ୁଛି ପୁରା, ଆଜି 12ଟା ବାଜିଗଲାଣି ଅନଉ ଅନଉକା। ତ ଚାଲନ୍ତୁ, 12ଟା ବାଜିଲାଣି, ଅବିକା ଆରମ୍ଭ କରିବା। ସବୁ ତ କଟାକଟି ସରିଲାଣି, ମା ବି ଖାଇ ବି ସାରିଲେଣି। ଆଉ ହେଉଛି ଏଠି ପିଆଜ ଏଇଟା ପୁରା ସଢ଼ି ଯାଇଥିଲା, ପୁରା ବାହାର କରିଛି, ଏତିକି ଟିକେ ନାକୁ ପୁରା ବାହାରିଲା। ଆଉ ହେଉଛି ଏଇଟା ଏ ଛୋଟ ବାଇଗଣରେ ବି ପୋକ, ମାନେ ବି ମାନେ ସବୁଥିରେ ପୋକ, କୋଉଥିରେ ନାହିଁ ବୋଲି ପୋକ ବୋଲି ପୁରା ଇଏ ନାହିଁ। ତ ସେ ବଛା ବଛି ହେଇକିରି ଯାହା ଯେତିକି ଇଏ ହେଲା ବାହାରିଲା ଏତିକି। ଅବିକା ସୋରିଷ ମସଲା ତରକାରୀ କରିଦେବା। ଆଉ ଚାଲନ୍ତୁ ଆଉ ଦେଖେଇବା। ଦେଖେଇବା। ସବୁ ସରିଗଲାଣି ଅବିକା, ଭାତ ଫାତ ହେରିକା ସବୁ ସରିଗଲାଣି। ଆଉ ଏଇଟା ଏଇଟା ସୋରିଷ ତରକାରୀ ବି, ଏଇଟା ବି ଏଇଟା ଲାଷ୍ଟରେ ଏଇଟା ବସିବ, କାହିଁକିନା ସବୁ ସରିଗଲା ପରେ ତାକୁ ସୋରିଷ ତରକାରୀଟା ବସେଇଛି। ବାସନ ସରିଗଲାଣି, ଏଇଟା ରାତିରେ ଭଜା କରିଥିଲି, ଏଇଟା ଭାତ ଟିକେ ଗରମ କରି ଖାଇଦେବା। ସରିଗଲାଣି ସବୁ। ଚାଲନ୍ତୁ, ଟିକେ ସବୁ ଧୁଆ ଧୁଇ ସବୁ ବାସନ ସବୁ ସରିଗଲାଣି। ତ ସେଠି ଖାଲି ପେଜଟା ରଖିଛି, ପେଜଟା ଥଣ୍ଡା ହେଇଗଲେ ରଖିଦେବା ଯେଉଁ ସକାଳ ପାଇଁକା, ସେ ଆସିଲେ ଖାଇବ। ତ ଚାଲନ୍ତୁ, ଅବିକା ଏତିକି ସରିଗଲାଣି। ଏଇ ଦେଖ, ଯେଉଁ କାଲି ସବୁ ସଫାସୁତୁରା କରିଦେଇଥିଲି ଭଲ ହେଲା, ଆଜି ପୁଣି ବର୍ଷା ପକେଇଲାଣି କେତେ ଜୋରେ ଦେଖାଯାଉଛି, କେତେ ଜୋରେ ବର୍ଷା। ଭଲ ହେଇଥିଲା କାଲି ସବୁ ଧୁଆ ଧୁଇ ସଫାସୁତୁରା ସବୁ କରି, କେତେ ମାନେ ଯେ କେତେ ଜୋରେ ମାନେ ପକେଇଲାଣି ପୁରା।